ଭଦ୍ରକ ଜିଲ୍ଲାର ବନ୍ତ, ଚାନ୍ଦବାଲି, ଧାମନଗର ଓ ତିହିଡ଼ିଠାରେ ବ୍ଲକ ଲେବଲ ଷ୍ଟାଡିୟମ ନିର୍ମାଣ ହେବ। ରାଜ୍ୟ ସରକାରଙ୍କ ଖେଳ ଓ ଯୁବ ବ୍ୟାପାର ବିଭାଗ ଏନେଇ ମନସ୍ଥ ହୋଇଥିଲା। ଗତବର୍ଷ ମେ ମାସରେ ବନ୍ତ ବ୍ଲକ ଅଧୀନ ଟିଲୋ ପଡ଼ିଆକୁ ଚୟନ କରାଯାଇଥିଲା। କିନ୍ତୁ ବନ୍ତ ପୁରୁଷୋତ୍ତମପୁର ପଡ଼ିଆକୁ ପୂର୍ବରୁ ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ପାଇଁ ଘୋଷଣା କରାଯାଇଥିବା ବେଳେ ବରଂ ଆବଶ୍ୟକୀୟ ଥିବା ଜମି ବେଳେ ଚଞ୍ଚକତା କରି ଟିଲୋ ପଡ଼ିଆକୁ ଚୟନ କରାଯାଇଛି ଏବଂ ପରେ ଜିଲ୍ଲାପାଳଙ୍କ ସହ କ୍ରୀଡ଼ା ବିଭାଗର ସମସ୍ତ ପଦାଧିକାରୀ ବନ୍ତ ପୁରୁଷୋତ୍ତମ ପଡ଼ିଆକୁ ଯାଇ ପରିଦର୍ଶନ କରିଥିଲେ ଏବଂ ରାଜ୍ୟ କ୍ରୀଡ଼ା ସଚିବ ମଧ୍ୟ ପୁନର୍ବାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ଜିଲ୍ଲାପାଳ ଗତବର୍ଷ ଅକ୍ଟୋବର ମାସରେ କ୍ରୀଡ଼ା ବିଭାଗ ଓ ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ। ତେବେ ଜିଲ୍ଲାସ୍ତରର ସମସ୍ତ ବିଭାଗ ମଧ୍ୟ ତଦନ୍ତ କରି ଫିଜିବିଲିଟି ରିପୋର୍ଟ ଦେବା ସହ ମିନି ଷ୍ଟାଡିୟମ ପାଇଁ ବନ୍ତ ପୁରୁଷୋତ୍ତମପୁର ପଡ଼ିଆ ଯୋଗ୍ୟ ଏବଂ ପଡ଼ିଆକୁ ସଂଯୋଗୀକରଣ କରିବା ପାଇଁ ରାସ୍ତା ମଧ୍ୟ ରହିଛି ବୋଲି ରାଜସ୍ୱ ନିରୀକ୍ଷକଙ୍କ ସହ ବନ୍ତ ତହସିଲଦାର ଜିଲ୍ଲାପାଳଙ୍କୁ ରିପୋର୍ଟ କରିଥିଲେ। ବର୍ତ୍ତମାନ ଏହି ପଡ଼ିଆକୁ ମିନି ଷ୍ଟାଡିୟମ କରିବାକୁ ସରକାର ପୁନର୍ବିଚାର କରିଛନ୍ତି ବୋଲି କହିଛନ୍ତି ବନ୍ତ ପୁରୁଷୋତ୍ତମପୁର କିଶୋର ନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ।
ଏ ସମ୍ପର୍କରେ ପ୍ରଥମେ ଟିଲୋକୁ ବ୍ଲକ ଲେବୁଲରେ ଯେଉଁ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ହେବା କଥା, ବ୍ଲକର ହେଡ଼କ୍ୱାର୍ଟର ଯେହେତୁ ବନ୍ତ ଗାଁ, ତେଣୁ ବନ୍ତ ଗାଁରେ ପଡ଼ିଆ ଥିଲା ଏବଂ ଏଠି ବିଗତ କିଛି ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ତଥା ସାଂସଦ ମହୋତ୍ସବର ଖେଳ କୁଦ ଏସବୁ ଏ ବର୍ଷର କରାଯାଇଛି। ପ୍ରତ୍ୟେକ ବର୍ଷ ଆମର ଏଠି ବିଭିନ୍ନ ଇଭେଣ୍ଟ, ସ୍କୁଲର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ତେଣୁ ଭୁଲବଶତଃ ଆମେ ଜାଣିନଥିଲୁ ବା କେହି ତାକୁ ଚଞ୍ଚକତା କରି ଏ ଯେଉଁ ବ୍ଲକ ହେଡ଼କ୍ୱାର୍ଟରର ମିନି ଷ୍ଟାଡ଼ିୟମକୁ ଟିଲୋକୁ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଯାହା ହେଉ, ଆମେ ଯେତେବେଳେ ଜାଣିବାକୁ ପାଇଲୁ, ମାନ୍ୟବର ସାଂସଦ, କ୍ରୀଡ଼ାମନ୍ତ୍ରୀ ତଥା ଜିଲ୍ଲାପାଳ ଓ ସିଏର ଜିଲ୍ଲା ସମ୍ପାଦକ ଯିଏ ଅଛନ୍ତି ଆମର ଧୀରେନ ଭାଇ, ଏମାନଙ୍କୁ ଅବଗତ କରାଇଲା ପରେ ସେମାନେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଜିଲ୍ଲାପାଳ ନିଜେ ସରଜମିନ ତଦନ୍ତ କରିବାକୁ ଆସିଲେ ଏବଂ ସେ ଉପଲବ୍ଧି କଲେ ଯେ ପ୍ରକୃତରେ ଏଇଠି ଏଇ ଯେଉଁ ପୁରୁଷୋତ୍ତମପୁର ନେତାଜୀ ଷ୍ଟାଡ଼ିୟମରେ ବ୍ଲକ ଲେବୁଲର ମିନି ଷ୍ଟାଡ଼ିୟମଟା ଯଦି କରାଯାଏ, ତାହେଲେ ଏଠି ସମଗ୍ର ଅଞ୍ଚଳବାସୀ ଉପକୃତ ହେବେ, ବହୁତ କ୍ରୀଡ଼ାବିତ୍ ମଧ୍ୟ ବାହାରିବେ ଏବଂ ଏଥିରେ ବହୁତ ଉପକୃତ ମଧ୍ୟ ହେବେ ଜନସାଧାରଣ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଲେକ୍ଟର ଯେତେବେଳେ ରିପୋର୍ଟ କଲେ, କଲା ପରେ ତାପରେ ଯାହା ହଉ ଆମର ସେ ଜିନିଷଟା ବର୍ତ୍ତମାନ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ଏଠି ନେତାଜୀ mini stadium, block level mini stadium କରାଯିବା ପାଇଁ ସ୍ଥିର କରାହେଇଛି ଅଲରେଡ଼ି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।